ବିଶ୍ଵକର୍ମାଙ୍କ ପୂଜା କାହିଁକି କରାଯାଏ? ବିଶ୍ଵକର୍ମା କାହାର ବଂଶଧର? କାହିଁକି ଏହି ଦିନ ସମସ୍ତ ଯନ୍ତ୍ରପାତିକୁ ପୂଜା କରାଯାଏ? ଆସନ୍ତୁ ଏ ସମ୍ପର୍କରେ ଜାଣିବା। ହିନ୍ଦୁ ଧର୍ମରେ ମାନବ ବିକାଶକୁ ଧାର୍ମିକ ବ୍ୟବସ୍ଥା ରୂପରେ ଜୀବନ ସହ ଜଡ଼ିତ କରିବା ପାଇଁ ବିଭିନ୍ନ ଅବତାରର ବିଧାନ କରାଯାଇଛି। ଏହି ଅବତାର ମଧ୍ୟରୁ ଜଣେ ବିଶ୍ଵକର୍ମା। ତାଙ୍କୁ ବ୍ରହ୍ମାଣ୍ଡର ପ୍ରଥମ ଶିଳ୍ପୀ ବୋଲି ମାନିଥାଉ। ଅର୍ଥାତ୍ ସମସ୍ତ ସୃଷ୍ଟିର ଢାଞ୍ଚା ବିଶ୍ଵକର୍ମା ହିଁ ପ୍ରସ୍ତୁତ କରିଥିଲେ। ସେ ହିଁ ବିଶ୍ୱର ସମସ୍ତ ଯନ୍ତ୍ର ସର୍ବପ୍ରଥମେ ଆବିଷ୍କାର କରିଥିଲେ। କ'ଣ ଆପଣ ଜାଣିଛନ୍ତି କାହିଁକି କରାଯାଏ ବିଶ୍ଵକର୍ମାଙ୍କ ପୂଜା? ତ ଆସନ୍ତୁ ଜାଣିବା କାହିଁକି କରାଯାଏ ବିଶ୍ଵକର୍ମାଙ୍କ ପୂଜା। ବଟ୍ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୌରାଣିକ କଥା ଅନୁସାରେ ସୃଷ୍ଟିକୁ ତିଆରି କରିବାର କାର୍ଯ୍ୟ ବ୍ରହ୍ମଦେବ ଭଗବାନ ବିଶ୍ଵକର୍ମାଙ୍କୁ ପ୍ରଦାନ କରିଥିଲେ। କାରଣ ବିଶ୍ଵକର୍ମା ଥିଲେ ବ୍ରହ୍ମଦେବଙ୍କର ବଂଶଧର। ତେଣୁ ବ୍ରହ୍ମଦେବ ନିଜର ବଂଶଧର ତଥା ବିଶ୍ଵକର୍ମାଙ୍କ ଉପରେ ଯଥେଷ୍ଟ ଭରସା କରିଥିଲେ। ଯେତେବେଳେ ବ୍ରହ୍ମଦେବ ସୃଷ୍ଟିର ନିର୍ମାଣ କଲେ, ସେତେବେଳେ ଏହା ଏକ ଅଣ୍ଡାକୃତିର ଥିଲା। ଏହି ଅଣ୍ଡାରୁ ହିଁ ସୃଷ୍ଟିର ଉତ୍ପତ୍ତି ହୋଇଥିଲା। କୁହାଯାଏ କି ପରେ ବ୍ରହ୍ମଦେବ ଏହାକୁ ଶେଷନାଗଙ୍କ ମସ୍ତକରେ ସ୍ଥାପନ କଲେ। କିନ୍ତୁ ଶେଷନାଗ ଯେତେବେଳେ ବି ହଲୁଥିଲେ, ତ ସାରା ସୃଷ୍ଟି ମଧ୍ୟ ହଲୁଥିଲା ଏବଂ ସୃଷ୍ଟିକୁ ଯଥେଷ୍ଟ କ୍ଷତି ପହଞ୍ଚୁଥିଲା। ତ ଏହି କଥାକୁ ନେଇ ବ୍ରହ୍ମଦେବ ଭଗବାନ ବିଶ୍ଵକର୍ମାଙ୍କୁ ଏହାର ଉପାୟ ପଚାରିଲେ। ତ ବିଶ୍ଵକର୍ମା ମେରୁ ପର୍ବତକୁ ନେଇ ଜଳରେ ରଖିଲେ ଏବଂ ସୃଷ୍ଟିର ସ୍ଥିରତା ଆଣିଥିଲେ। ବିଶ୍ଵକର୍ମାଙ୍କର ନିର୍ମାଣ ଏବଂ ଶିଳ୍ପୀ କଳା ଦେଖି ବ୍ରହ୍ମଦେବ ସନ୍ତୁଷ୍ଟ ହେଲେ। ସେହିଦିନଠାରୁ ବିଶ୍ଵକର୍ମାଙ୍କୁ ଦୁନିଆର ପ୍ରଥମ ଶିଳ୍ପୀ ଏବଂ ବାସ୍ତୁକାର ବୋଲି ମଧ୍ୟ କୁହାଯାଏ। ଏଇଥିପାଇଁ ଭଗବାନ ବିଶ୍ଵକର୍ମାଙ୍କର ପୂଜା କୌଣସି ଯନ୍ତ୍ରପାତି ଥିବା ଛୋଟରୁ ଅତି ଛୋଟ ଦୋକାନରେ ମଧ୍ୟ କରାଯାଏ ଏବଂ ଶିଳ୍ପୀମାନେ ମଧ୍ୟ ଏହି ଦିନ କାର୍ଯ୍ୟମୁକ୍ତ ରହି ତାଙ୍କର ସମସ୍ତ ଯନ୍ତ୍ରପାତିକୁ ବିଶ୍ଵକର୍ମାଙ୍କ ନିକଟରେ ପୂଜା କରିଥାନ୍ତି। ତ ବିଷ୍ଣୁ ପୁରାଣରେ ବିଶ୍ଵକର୍ମାଙ୍କୁ ଶିଳ୍ପ ଅବତାର ବୋଲି କୁହାଯାଏ। ଅନ୍ୟ ପୁରାଣରେ ଯେମିତି ଶିଳ୍ପ ଗ୍ରନ୍ଥରେ ବିଶ୍ଵକର୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି ମଧ୍ୟ କୁହାଯାଏ। ଧର୍ମଗ୍ରନ୍ଥମାନଙ୍କରେ ବିଶ୍ଵକର୍ମାର ପାଞ୍ଚଟି ରୂପ ବା ଅବତାର ସମ୍ପର୍କରେ କୁହାଯାଇଛି। ବିରାଟ ବିଶ୍ଵକର୍ମା, ଧର୍ମବଂଶୀ ବିଶ୍ଵକର୍ମା, ଅଙ୍ଗିରାବଂଶୀ ବିଶ୍ଵକର୍ମା, ସୁଧନ୍ୟା ବିଶ୍ଵକର୍ମା, ଭୃଗୁବଂଶୀ ବିଶ୍ଵକର୍ମା। ତ ଏବେ ଆସନ୍ତୁ ଜାଣିବା ବିଶ୍ଵକର୍ମାଙ୍କ ଜନ୍ମ ସମ୍ପର୍କରେ। ସେ କାହାର ବଂଶଧର ଥିଲେ, ତାଙ୍କ ମାତା ପିତା କିଏ ଥିଲେ? ତ ସୃଷ୍ଟିର ପ୍ରାରମ୍ଭରେ ନାରାୟଣ ଅର୍ଥାତ୍ ସାକ୍ଷାତ ଭଗବାନ ବିଷ୍ଣୁ ସମୁଦ୍ରରେ ଶେଷନାଗଙ୍କ ଉପରେ ଶୟନ କରିଥିବାର ପ୍ରକଟ ହେଲେ। ତାଙ୍କ ନାଭିକମଳରୁ ବ୍ରହ୍ମାଙ୍କର ସୃଷ୍ଟି ହେଲା। ପୁଣି ବ୍ରହ୍ମାଙ୍କର ପୁତ୍ର ଧର୍ମ ତଥା ଧର୍ମଙ୍କର ପୁତ୍ର ବାସ୍ତୁଦେବ ହେଲେ। କୁହାଯାଏ କି ଧର୍ମଙ୍କର ବସ୍ତୁ ନାମକ ସ୍ତ୍ରୀଠାରୁ ବାସ୍ତୁଦେବଙ୍କର ଜନ୍ମ ହୋଇଥିଲା ଏବଂ ବାସ୍ତୁଦେବଙ୍କର ଅଙ୍ଗିରସୀ ନାମକ ପତ୍ନୀଠାରୁ ବିଶ୍ଵକର୍ମାଙ୍କର ଉତ୍ପନ୍ନ ହୋଇଥିଲା। ତ ପିତାଙ୍କ ପରି ବିଶ୍ଵକର୍ମା ମଧ୍ୟ ବାସ୍ତୁକଳାର ଅଦ୍ୱିତୀୟ ଜ୍ଞାନୀ ଥିଲେ। ତେଣୁ ବିଶ୍ଵକର୍ମାଙ୍କୁ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଶିଳ୍ପୀ ତଥା ବାସ୍ତୁକାର ବୋଲି ମଧ୍ୟ କୁହାଯାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।